Myself Prabir Kumar Sinha Mohapatra.
ଆଜିର କାର୍ଯ୍ୟକ୍ରମର କ'ଣ ରହିଛି ଆପଣଙ୍କର?
ମେନ୍ କାର୍ଯ୍ୟକ୍ରମ ରହିଛି, after this inaugural function there will be a scientific discussion. We call ବହୁତ ସାରା ସାଇଣ୍ଟିଷ୍ଟ ଆସିଛନ୍ତି different part of this country, our delegate also from different state to ଏଇ ଜାଗାରେ ଆସିଛନ୍ତି। ତ ମେନଲି ସେମାନେ ଡିସ୍କସନ୍ କରିବେ development of drug discovery and how we can take the opportunity ଏବଂ ସେ ଡ୍ରଗ୍ ଡିସ୍କଭରିରେ ଯେ ପ୍ରୋବ୍ଲେମ୍ ଆସୁଛି, ତାକୁ କେମିତି ଆମେ ଆଡ୍ରେସ୍ କରିବେ, ସେଇ ଚ୍ୟାଲେଞ୍ଜକୁ ଆମେ କେମିତି ଆଡ୍ରେସ୍ କରିବେ। ଯେମିତି ଆମେ କରୋନା ସମୟରେ ଆମେ ବହୁତ ଇଜିଲି ତାକୁ ଡିଫିଟ୍ କରିପାରିଲେ, କାରଣ ସାରା ୱାର୍ଲଡରେ ସାଇଣ୍ଟିଷ୍ଟ ମାନେ ଏକା ସାଥେ କାମ କରିଲେ ଏବଂ ଆମେ ଡ୍ରଗ୍ ଡିସ୍କଭର କରିଲେ ଏବଂ ସେଇ ଡ୍ରଗ୍ ୟୁଜ୍ କରିକି କରୋନାକୁ ଡିଫିଟ୍ କରିଲେ। In that way we are seeing ଯେ ଲୋକମାନେ ଯେ ଡ୍ରଗ୍ ମେଡ଼ିସିନ ୟୁଜ୍ କରୁଛନ୍ତି without prescription, that creating problem in metabolic pathway, ଡାଇଜେସନରେ। ତ ଡ୍ରଗେର ଯେ ଆକ୍ଟିଭିଟି ଆମେ ଭାବୁଛି, ସେଇ ଆକ୍ଟିଭିଟି ବହୁତ ସମୟରେ ଆମେ ପାଉନି। ତ ଆମେ ଇଭେନ୍ ଏବେ ଆମେ ଦେଖୁଛି ଯେ ଅଟୋମେଟିକାଲି ଡାଇଗ୍ନୋଜ୍ କରିଦେଉଛି, ଡକ୍ଟରକୁ ଦରକାର ପଡ଼ୁନି, ଅଟୋମେଟିକାଲି ପ୍ରେସକ୍ରିପସନ୍ ହୋଇପାରୁଛି ଥ୍ରୁ ଇଣ୍ଟରନେଟ୍। ସୋ ଏଇ ଯେ ପ୍ରୋବ୍ଲେମ୍ ଆସୁଛି, ତାକୁ କେମିତି ଆମେ ସଲ୍ଭ କରିବି, ସେ କଥା ଆମେ ଭାବୁଛି ଏବଂ ସେଇ ବିଷୟରେ ଆମର ଡିସ୍କସନ୍ ଚାଲିବ ସାଇଣ୍ଟିଷ୍ଟ। ଏଇଟା 2 days program, 2 days ଆମେ ଡିସ୍କସନ୍ କରିବି। ସେଭେନ୍ ସ୍ପିକର ଅଛନ୍ତି, ଚେନ୍ନାଇଠୁ ଅଛନ୍ତି, ବାଙ୍ଗାଲୋରଠୁ ଅଛନ୍ତି, ୱାକହାର୍ଟସର ଭାଇସ୍ ପ୍ରେସିଡେଣ୍ଟ ଆସୁଛନ୍ତି ଏ ଜାଗାରେ, ମଣିପାଲେର ଡିନ୍ ଫାର୍ମାସ୍ୟୁଟିକାଲ ଆନାଲିସିସ୍ ଆସୁଛନ୍ତି, ସେମାନେ ଦିଲ୍ଲୀଠୁ ଆସୁଛନ୍ତି scientist. So 2 days continuously seven session there. In that seven session ଆମେ ଡିସ୍କସ୍ କରିବି various aspect of drug development and discoveries.
ଭଲ, ଏଇ ଗୋଟେ କନଭେନସନ୍ ହେଇଛି ପିଲାଙ୍କର ବେନିଫିଟ୍ ପାଇଁକି। ବାହାରୁ ବହୁତ ହାଇଲି କ୍ୱାଲିଫାଏଡ଼୍, ଏକ୍ସପିରିଏନ୍ସଡ ଲୋକଙ୍କୁ ଡକା ହେଇଛି। ସେ ତାଙ୍କର ବିଭିନ୍ନ ସବଜେକ୍ଟ ବିଷୟରେ କହିବେ ଆଉ ପିଲାମାନେ ହିଁ ବେନିଫିଟେଡ଼ ହେବେ। ତାଙ୍କରି ପାଇଁ ତ କରାହେଉଛି।
ସାର୍, ଏଇ ପରିବେଶ କେମିତି ଦେଖୁଛନ୍ତି, କେତେ?
ନାଇଁ, ପରିବେଶ ବହୁତ ଭଲ ଅଛି। ପିଲାମାନେ ବହୁତ ରିସେପ୍ଟିଭ୍ ଜଣାପଡ଼ୁଛନ୍ତି। କନଫରେନ୍ସ ଯେତେବେଳେ ସେସନ୍ ଗୁଡ଼ାକ ଆରମ୍ଭ ହୋଇବ, ସେତେବେଳେ ବେଶୀ ଜଣାପଡ଼ିବ ସେମାନେ କେମିତି ରିଆକ୍ଟ କରୁଛନ୍ତି, କେଉଁଭଳି ଭାବରେ ରେସ୍ପନ୍ସ କରୁଛନ୍ତି। କନଫରେନ୍ସ ଆରମ୍ଭ ହେଲେ ଜଣାପଡ଼ିବ। ବର୍ତ୍ତମାନ ତ ଇନାଗୁରାଲ ଫଙ୍କସନ୍ ଜଷ୍ଟ ସରିଲା।
କେମିତି ଲାଗୁଛି ସାର୍, ଆପଣ ପିଲାମାନଙ୍କୁ ଦେଖୁଛନ୍ତି, ଟିଚର୍ସ?
ନାଇଁ, ଠିକ୍ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଏଇ ଇନଷ୍ଟିଚ୍ୟୁଟ୍କୁ ଆଗରୁ ଥରେ ଦୁଇଥର ବି ଆସିଛି।
ପିଲାମାନଙ୍କ ପାଇଁ ସାର୍ କେତେ ଉପାଦେୟ?
ଯେଉଁ ପ୍ରକାର କନଭେନସନ୍, କନଫରେନ୍ସ ଆପଣ କରନ୍ତୁ, ସବୁବେଳେ ଏଇଟା ବେନିଫିସିଆଲ୍ ହୁଏ ପିଲାମାନଙ୍କ ପାଇଁ। ସବୁବେଳେ ବେନିଫିସିଆଲ୍ ହୁଏ, କାହିଁକିନା ସେମାନେ ନୂଆ ସବଜେକ୍ଟ ବିଷୟରେ ଜାଣନ୍ତି, ଡିସ୍କସନ୍ କରନ୍ତି ଆଉ ତାଙ୍କର ଯଦି କିଛି ଡାଉଟ୍ସ ଥାଏ, ସେ ବି କ୍ଲାରିଫାଏ ହେଇଯାଏ। It's a big learning session for them.